ସନ୍ଧ୍ୟା ଆସି 5ଟା ହେଲାଣି। ତ ପୋଲିସ୍ ଷ୍ଟେସନ ମୋତେ ଯିବା ଟିକେ ଅର୍ଜେଣ୍ଟ ଯିବାକୁ ପଡୁଛି, କାହିଁକିନା ବର୍ଷା ବି ଦେଖୁଥିବ କେମିତି ହଉଛି, ଟିକେ ଟିକେ ରିମଝିମ୍ ରିମଝିମ୍ ବର୍ଷା ହଉଛି।
का कारण नरेंद्र मोदी।
ତ ମତେ ଟିକେ ପୋଲିସ୍ ଷ୍ଟେସନ ଯିବାକୁ ପଡିବ। କଣ ପାଇଁ ଡାକିଛନ୍ତି? ମତେ ଲାଗୁଛି ମୁଁ ପିଭିସି ଆପ୍ଲାଏ କରିଥିଲି, ମତେ ଲାଗୁଛି ପୋଲିସ ଭେରିଫିକେସନ ପାଇଁ ମତେ ଡାକିଛନ୍ତି। ତ ଯିବା ଦେଖିବା। ଡକ୍ୟୁମେଣ୍ଟ ସବୁ ରେଡି ହେଇଯାଇଛି, ଆଉ କିଛି ଡକ୍ୟୁମେଣ୍ଟ ବାହାର କରିବାକୁ ପଡିବ। ତ ବାହାର କରିକି ଯିବା ପୋଲିସ୍ ଷ୍ଟେସନ, ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଥାନାକୁ। ତ କେମିତି ଅନୁଭୂତି ରହୁଛି, ତ ଦେଖିବା ଟିକେ ନାକୁ। ତ ସନ୍ଧ୍ୟା ତ ହେଲାଣି, ଯାଇକି ଆପଣଙ୍କୁ ଦେଖାଉଛି ବାଟରେ କଣ ହଉଛି କଣ ନାହିଁ। ବାଟରେ ବି ବହୁତ କିଛି କାମ ଅଛି ଆମର। ଏଇ ଯୋଉ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ ପଛଟା ହୋଲସେଲ ଗାର୍ଡେନ। ହୋଲସେଲ ଗାର୍ଡେନ ପାଖାପାଖି ହାଫ କିଲୋମିଟର ପାଖାପାଖି ହବ ଥାନାଟା। ତ ନମସ୍କାର ଭାଇ ଓ ଭଉଣୀ ମାନେ, ମୁଁ ଆପଣଙ୍କର ପ୍ରିୟ ମାନସ। ତ ମୁଁ ଆଜି ଯାଉଛି ଟିକେ ଥାନାକୁ, ଅର୍ଜେଣ୍ଟ କାମ ଅଛି। ତ ଆସନ୍ତୁ ଯିବା ଥାନାକୁ, ଚାଲ।
चल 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 चल, चल। गाड़ी स्टार्ट कर।
ହଁ, ଆସିକି ଇଭିନିଂ ହେଲାଣି। ବାଙ୍ଗାଲୋର ଦେଖିପାରୁଥିବେ କି ଭଳିଆ ହେଲାଣି। ହେଲା ବର୍ଷା ଟିକେ ଟିକେ ପକଉଛି। ବାଙ୍ଗାଲୋର ତ ନୁହଁ, ଏଇଟା ସେକେଣ୍ଡ କାଶ୍ମୀର କହିଲେ ଚଳିବ। ହେଲା କି, ସେକେଣ୍ଡ କାଶ୍ମୀର କହିଲେ ଚଳିବ। ମାନେ ଦିନ ଦ୍ୱିପହର ହଉ, ରାତି 10ଟା ହଉ, ଯେତେବେଳେ ଯାହା ଦେଖୁଛ ଏଇଭଳିଆ ସବୁ ପାଗ ରିମଝିମ୍ ରିମଝିମ୍ କରୁଥିବ ଶୀତ ଦିନେ। ହେଲା କି, ବର୍ଷା ଟିକେ ଟିକେ ପକଉଛି, ଦେଖିପାରୁଥିବେ ଓଦା ହେଇଯାଇଛି ସବୁ। ତ ଆମେ ଯାଉଛୁ ବର୍ତ୍ତମାନ, ଯାଇକି ଆପଣଙ୍କୁ କହୁଛୁ କଣ ହଉଛି କଣ ନାହିଁ। ବାଟରେ ଆସିଲେ ପିଉଥିଲି ପଇଡ଼, ବାଟରେ ଟିକେ ପଇଡ଼ ପିଇବା ଇଚ୍ଛା ହେଲା, ପଇଡ଼ ଭାଇ ଆମର କାଟିକି ଦଉଛନ୍ତି, ଦେଖିପାରୁଥିବେ କୋଉଭଳିଆ କଟା ହଉଛି। ତ କାଟିକି ଦଉଛନ୍ତି। ଏବେ ପଇଡ଼ ପିଉଛୁ, ଏନ୍ଜୟ କରୁଛୁ। ତାପରେ ଯିବୁ ଥାନାକୁ। ଥାନାକୁ ଯିବାର ଅଛି। ବଡ ଟିକେ ପେଟ ଥଣ୍ଡା କରିକି ଥାନାକୁ ଯିବୁ। ତାପରେ ମୁଁ ଆସିଥିଲି ଟିକେ ଡକ୍ୟୁମେଣ୍ଟ ବଗେରା କାଢିବାକୁ। ମୋ ସାଙ୍ଗମାନେ ସବୁ ମିଶିକି ଆସିଥିଲୁ ଡକ୍ୟୁମେଣ୍ଟ କାଢିବାକୁ। ବହୁତ ଡକ୍ୟୁମେଣ୍ଟ ମୋର ମିସ୍ ଥିଲା, କାଢିଦେଲୁ। ଆଉ ତାଙ୍କର ବି ବହୁତ କିଛି କଢା ହଉଛି, ଦେଖିପାରୁଥିବେ ଡକ୍ୟୁମେଣ୍ଟ। ସେମାନେ ସବୁ ଡକ୍ୟୁମେଣ୍ଟ କାଢିବା ଲାଗିଛନ୍ତି। ଏଇଟା ଜେରକ୍ସ ଦୋକାନ, ଏଇଟା ଜେରକ୍ସ ଦୋକାନ। ଏଇ ଦୋକାନରେ ଯେତେବେଳେ ଡକ୍ୟୁମେଣ୍ଟ କଢା ହଉଛି, ଏଇ ଦୋକାନରେ ଆମେ ସବୁବେଳେ ପାଇଁ ଆସୁଛୁ ଡକ୍ୟୁମେଣ୍ଟ କାଢିବାକୁ। ଆଉ ପୋଲିସ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ରୁମରୁ ବାହାରିଲୁ, ଟିକେ ସନ୍ଧ୍ୟା ଥିଲା। ଏବେ ସନ୍ଧ୍ୟା ହେଇଗଲାଣି ଅଲରେଡି ପାଖାପାଖି 10ଟା। ଆମେ ଯାଉଛୁ ପୋଲିସ୍ ଷ୍ଟେସନ ଭିତରକୁ, ଆଉ 5-10 ମିନିଟ୍ ଲାଗିବ। ଦେଖାଯାଉଛି, ଦେଖିବା ସେଠି କଣ ହଉଛି ରିଆକ୍ସନ, ମାନେ କଣ ପାଇଁ ଡାକିଛନ୍ତି, ପିଭିସି ପାଇଁ ଡାକିଛନ୍ତି ନା ଆଉ କଣ ପାଇଁ ଡାକିଛନ୍ତି, ଦେଖିବା କଣ ହଉଛି। ପହଞ୍ଚିଗଲାଣି ପାଖାପାଖି, ପୋଲିସ୍ ଷ୍ଟେସନ ପାଖାପାଖି ପହଞ୍ଚିଗଲାଣି, ଦେଖିପାରୁଥିବେ। ମୁଁ ତ ଗଲୁଆ। ଦେଖିପାରୁଥିବେ, ହେଲା ହୋଲସେଲ ଗାର୍ଡେନ ପୋଲିସ୍ ଷ୍ଟେସନ। ସେ ଭିତରକୁ ମତେ ଯିବାକୁ ପଡିବ ନା। ତ ମୁଁ ଯାଉଛି ବର୍ତ୍ତମାନ ସେଠିକି। ତାକୁ ଗଲା ପରେ ଭିତରେ ତମକୁ ଭିଡ଼ିଓ କରି ଦେଖେଇ ପାରିବିନି ଆପଣଙ୍କୁ କଣ ହଉଛି କଣ ନାହିଁ। ମୁଁ ବାହାରେ ଭିଡ଼ିଓ କରିଦଉଛି ଆଉ ଭିତରକୁ ଯାଉଛି। ଜୟ ଜଗନ୍ନାଥ। ତ ଏଇ ସାଙ୍ଗେ ସାଙ୍ଗେ ଟୋପିଟା କିଣିକି ଆଣିଲି। ପୋଲିସ୍ ଷ୍ଟେସନ ସବୁ କାମ ସରିଲା, କିଛି କାମ ନଥିଲା, ଟୋପିଟା କିଣିକି ଆଣିଲି। ବର୍ତ୍ତମାନ ମୁଁ ଯାଉଛି ତାଙ୍କ ପାଖକୁ, ଯାଇ କଲ୍।